ଆଇପିଏଲ 2024 ଚାଲିଥିବା ବେଳେ ଆଇସିସି ଟି-20 ବିଶ୍ୱକପ୍ ପାଇଁ କେତେବେଳେ ବି ଦଳ ଘୋଷଣା କରିପାରେ। 2024 ବିଶ୍ୱକପ୍ ପାଇଁ ନ୍ୟୁଜିଲ୍ୟାଣ୍ଡ କ୍ରିକେଟ୍ ବୋର୍ଡ ପ୍ରଥମେ ନିଜ ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ଦଳରେ କିଏ ସାମିଲ ହେବେ ତାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଛି। ରିଷଭ ପନ୍ତ, ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ କେଉଁ ଦୁଇ ୱିକେଟ୍ କିପର ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ପାଇଁ ଭିସା ପାଇବେ, ଚୟନକର୍ତ୍ତାଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ଟିମ୍ରେ ରୋହିତ ଶର୍ମାଙ୍କ ସମେତ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଯଶପ୍ରୀତ ବୁମରା, ଅର୍ଶଦୀପ ସିଂ, ସନ୍ଦୀପ ଶର୍ମା ଏବଂ ମହମ୍ମଦ ସିରାଜ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ଆଜି ଅହମ୍ମଦାବାଦରେ ଚୟନକର୍ତ୍ତା କମିଟି ବୈଠକ ବସିବ ବୋଲି ଜଣାପଡ଼ିଛି। ଆଇପିଏଲ 2024 ଚାଲିଥିବା ବେଳେ ଆଇସିସି ଟି-20 ବିଶ୍ୱକପ୍ ପାଇଁ କେତେବେଳେ ବି ଦଳ ଘୋଷଣା କରିପାରେ। 2024 ବିଶ୍ୱକପ୍ ପାଇଁ ନ୍ୟୁଜିଲ୍ୟାଣ୍ଡ କ୍ରିକେଟ୍ ବୋର୍ଡ ପ୍ରଥମେ ନିଜ ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ଦଳରେ କିଏ ସାମିଲ ହେବେ ତାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଛି। ରିଷଭ ପନ୍ତ, ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ କେଉଁ ଦୁଇ ୱିକେଟ୍ କିପର ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ପାଇଁ ଭିସା ପାଇବେ, ଚୟନକର୍ତ୍ତାଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ଟିମ୍ରେ ରୋହିତ ଶର୍ମାଙ୍କ ସମେତ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଯଶପ୍ରୀତ ବୁମରା, ଅର୍ଶଦୀପ ସିଂ, ସନ୍ଦୀପ ଶର୍ମା ଏବଂ ମହମ୍ମଦ ସିରାଜ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ଆଜି ଅହମ୍ମଦାବାଦରେ ଚୟନକର୍ତ୍ତା କମିଟି ବୈଠକ ବସିବ ବୋଲି ଜଣାପଡ଼ିଛି।